ଚାଉଳ ବି ବନ୍ଦ ହେଇଯାଇଛି।
ଚାଉଳ ବି
ବହୁତ ଦୁଃଖର କଥା। ଦେଖନ୍ତୁ, ସେଇ ଯୋଉ ରାସନର ମାନେ ଆଧାର କାର୍ଡ ଅପଡେଟ୍ ପାଇଁ ବାଲିଆପାଳ ବ୍ଲକ ଗଲେ, ତାପରେ ବାଲିଆପାଳ ପୋଷ୍ଟ ଅଫିସ ଗଲେ, ଉଭୟ ଆଡ଼େ ସେ ଫେଲ୍ ହେଇଛନ୍ତି। ତାଙ୍କର ଆଜି ପର୍ଯ୍ୟନ୍ତ ଆଙ୍ଗୁଳିର ଯେଉଁ କେୱାଇସି ପାଇଁ ସେ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇପାରିନାହାନ୍ତି। ତାଙ୍କୁ ଦୁଃଖର କଥା ଯେ ଏଭଳି ଭିନ୍ନକ୍ଷମ ଭାଇକୁ ଆଧାର ସେଣ୍ଟର ବାଲା କହୁଛନ୍ତି ଯେ ତୁମେ ଭୁବନେଶ୍ୱର ଯାଅ, ଏଠି ହେଇପାରିବନି। ତେଣୁ ସରକାରକୁ ଆମେ ଅନୁରୋଧ କରିବା, ଏ ଯେଉଁ ରାମଚନ୍ଦ୍ର ଭାଇଙ୍କୁ ତାଙ୍କର ଯେଉଁ କେମିତି ଆମର ଯେଉଁ ଭିନ୍ନକ୍ଷମ ପାଇଁ ଯେଉଁ ନିୟମ ଅଛି, ସେଇ ନିୟମ ଆଧାରରେ ଏହାକୁ ରାସନ କାର୍ଡ ଯୋଜନାରେ ସାମିଲ କରି ତାଙ୍କୁ ଗୋଟେ ସେ ପିଛିଲା ଯେଉଁ ବନ୍ଦ ହେଇକି ଯେଉଁ ରାସନ ଯେଉଁ ବନ୍ଦ ହେଇଯାଇଛି, ତାଙ୍କୁ ଆଗକୁ କେମିତି ସେ ଚାଉଳ ପାଇପାରିବେ ତାଙ୍କ ଆଧାର କାର୍ଡରେ, ସରକାର ଏଥିପାଇଁ ବ୍ୟବସ୍ଥା କରନ୍ତୁ। ହେଲା।
ମୁଁ ବି ସରକାରଙ୍କୁ ନିବେଦନ କରୁଛି, ସାରଙ୍କୁ ବି ନିବେଦନ କରୁଛି, ମୋତେ ଟିକେ ହେଲ୍ପ କରନ୍ତି ରାସନ।
ନାଇଁ। ନିଶ୍ଚିତ ଭାଇ ପାଇବେ। ହେଲା, ତମର ରାସନ କାର୍ଡ ଆମେ ଗୋଟେ ଚେକିଂ କରିଦେବା।
ଆଉ
ଦେଖିବା ଯେ ତମ ଆଧାରଟା ଯୋଉ ଲିଙ୍କ ନଥିବ, ଆଧାରଟା ଲିଙ୍କ କରିକି ଆଉ ଆଧାର କାର୍ଡ ନହେଲେ ବି ଅଫଲାଇନ ମେଥଡ କରିଦେବା, କହିଦେବା।
ଆଜ୍ଞା, ସାର୍।
ହେଲା, ହଁ।
ଆଜ୍ଞା।
ଠିକ ଅଛି, ହଁ। ସମସ୍ତଙ୍କୁ ନମସ୍କାର। ଆଜି ଦେଖନ୍ତୁ, ଆମେ ଆସିଛୁ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକରେ କୁଣ୍ଡୁଳି ପଞ୍ଚାୟତରେ କୁଣ୍ଡୁଳି ଗାଁରେ। ଏ ଗାଁରେ ଜଣେ ଭାଇ ଅଛନ୍ତି, ଯାହାଙ୍କ ନାଁ ହେଲା ରାମଚନ୍ଦ୍ର ମଲ୍ଲିକ। ତାଙ୍କ ସମସ୍ୟା ବିଷୟରେ ଆମେ ଜାଣିବା ପାଇଁ ପାଇଲୁ ଯେ ଏ ଭାଇଙ୍କର, ଇଏ ଜଣେ ଭିନ୍ନକ୍ଷମ ବ୍ୟକ୍ତି। ଦେଖନ୍ତୁ, ତାଙ୍କର ଡାହାଣ ହାତ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ପୁରା ଟୋଟାଲି ଡାହାଣ ହାତ ସମ୍ପୂର୍ଣ୍ଣ ଭାବରେ ନାହିଁ। କିନ୍ତୁ ଏହାର ସମସ୍ୟା ହେଉଛି କ'ଣ ଯେ ଇଏ 10 ମାସ ହେଲା ଚାଉଳ ପାଇବାରୁ ବଞ୍ଚିତ ଅଛନ୍ତି। ତାଙ୍କର ଅଭିଯୋଗ ହେଲା କ'ଣ ଯେ ସରକାର ଯେଉଁ ଇ କେୱାଇସି ଯେଉଁ ବ୍ୟବସ୍ଥା ଯେଉଁ ଲାଗୁ କଲେ, ସେ ଇ କେୱାଇସି ବ୍ୟବସ୍ଥାରେ ଏ ଭିନ୍ନକ୍ଷମ ଭାଇ ବଳି ପଡ଼ିଯାଇଛନ୍ତି। କାରଣ ଏ ଭାଇଙ୍କର କ'ଣ ନା ତାଙ୍କର ଆଖିରେ ରେଟିନା ସ୍କାନ୍ କଲାକୁ ମଧ୍ୟ କେୱାଇସି ହେଇପାରୁନାହିଁ କି ଆଉ ଯେଉଁ ବାଁ ହାତ ଯେଉଁ ରହିଲା, ଦେଖନ୍ତୁ, ସେ ବାଁ ହାତ ଆମେ କେମିତି ଦେଖିବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଚର୍ମ ଗୁଡ଼ାକ ପୁରା ଉଠି ଯାଇଛି, ଯାହାଫଳରେ କ'ଣ ଟିପ ମଧ୍ୟ ନେଉନାହିଁ। ତାଙ୍କୁ ରାସନ ଡିଲର ବାରମ୍ବାର କୁହ ତୁମେ ଆଧାର କରେକ୍ସନ କର। ଆମେ ଯାହା ଜାଣିବା ପାଇଁ ପାଇଲୁ ଯେ ଏ ଭାଇ ଆଧାର କରେକ୍ସନ କରିବା ପାଇଁ ବାଲିଆପାଳ ବ୍ଲକକୁ ଯାଇଛନ୍ତି ଏବଂ ଯେଉଁ ଆମର ବାଲିଆପାଳ ଯେଉଁ ଥାନା ପାଖରେ ଯେଉଁ ଅଛି ପୋଷ୍ଟ ଅଫିସରେ, ସେଠି ମଧ୍ୟ ସେ ଆଧାର ଅପଡେଟ୍ କରିଛନ୍ତି। କିନ୍ତୁ ଆଧାର ଅପଡେଟ୍ କଲା ପରେ ବି ତାଙ୍କର କେୱାଇସି ହେଇପାରୁନାହିଁ। ଆମେ ଭାଇଙ୍କ ପାଖରେ ବୁଝିବା। ଭାଇ, ଆପଣ କେୱାଇସି କରିବା ପାଇଁ ରାସନ ଡିଲର ପାଖକୁ ଯାଇଥିଲେ ଆପଣ?
ଯାଇଥିଲି, ସେ କହିଲେ ବାଲିଆପାଳ ଯାଅ।
ବାଲିଆପାଳ ଯାଇଥିଲେ ଆପଣ?
ଯାଇଥିଲି।
ପୋଷ୍ଟ ଅଫିସକୁ ଯାଇଥିଲେ?
ନାଇଁ ସାର୍, ମୁଁ ଫାଷ୍ଟ ବାଲିଆପାଳ ଯାଇକି ମୁଁ ଆପ୍ଲାଏ କଲି।
ବ୍ଲକ ଗଲେ?
ବ୍ଲକ ଭିତରେ ଯାଇକି ଆପ୍ଲାଏ କଲା ଭିତରେ କହିଲେ ମୋତେ 15 ଦିନ ଟାଇମ୍ ଲାଗିବ ଆଜ୍ଞା। 15 ଦିନ ଅପେକ୍ଷା କଲା ପରେ ମୁଁ ଯାଇକି ପଚାରିଲି, ଡାଇରେକ୍ଟ ପଚାରିଲି, ସାର୍ କ'ଣ ହେଲା? ନା ଶୋ କରୁନି, ଆପଣ ଗୋଟେ କାମ କରନ୍ତୁ, ପୋଷ୍ଟ ଅଫିସ୍ ଯାଆନ୍ତୁ। ମୁଁ କହିଲି ତାହେଲେ ବାଲିଆପାଳ ସେଣ୍ଟର ପୋଷ୍ଟ ଅଫିସ୍ ପଚାରି ପଚାରି ଚାଲିଗଲି। ଥାନା ଭିତରେ ପୋଷ୍ଟ ଅଫିସ୍ ଥିଲା। ପୋଷ୍ଟ ଅଫିସରେ ମୁଁ ଯାଇକି ଯେତେବେଳେ ଆପ୍ଲାଏ କଲି, ସେ ମୋ ଡକ୍ୟୁମେଣ୍ଟ ଦେଖିଲା ପରେ ମୋତେ ଶୋ କରିବା ପାଇଁ କହିଲା 7 ଦିନ ଲାଗିବ। 7 ଦିନ ପରେ ଯାଇକି ମୁଁ 8 ଦିନ ପରେ ଯାଇକି ପଚାରିଲି ଯେ ସାର୍, କ'ଣ ପାଇଁ ମୋର ହେଉନି? ନା ଆପଣ ଡାଇରେକ୍ଟ ଭୁବନେଶ୍ୱର ଯିବାକୁ ପଡ଼ିବ। ତେଣୁ ମୁଁ ଆଉ ଛୋଟା ନେଗଡ଼ା ଲୋକ, ମୁଁ ଆଉ ଯିବି କେମିତି?
କେମିତି ଯିବେ? ଆଚ୍ଛା, ମେସିନ୍ ବି ଆଉ କେୱାଇସି ବି ନଉନାହିଁ?
ନଉନାହିଁ।
ଚାଉଳ ବି ବନ୍ଦ ହେଇଯାଇଛି।
ଚାଉଳ।